ଆଜି ପୁଲ୍‌ଓ୍ଵାମା ଆତଙ୍କବାଦୀ ଆକ୍ରମଣକୁ ବର୍ଷେ ପୂରିଲା। 2019 ମସିହା ଠିକ୍ ଆଜିର ଦିନରେ ଜମ୍ମୁ ଓ କାଶ୍ମୀରର ପୁଲ୍‌ଓ୍ଵାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କ ପ୍ରତି ସାରା ଦେଶ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି। ଏନେଇ ଦେଶବ୍ୟାପୀ ଅନେକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଶହୀଦ ଯବାନଙ୍କ ସ୍ମୃତିରେ ସ୍ମାରକୀ ଉତ୍ସର୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିସ୍ଫୋରଣ ଘଟିଥିବା ସ୍ଥାନ ନିକଟରେ ଥିବା ସିଆର୍ପିଏଫ୍ କ୍ୟାମ୍ପରେ ଏହି ସ୍ମାରକୀ ନିର୍ମାଣ କରାଯାଇଛି। ଏହି ସ୍ମାରକୀରେ ଶହୀଦ ହୋଇଥିବା ସମସ୍ତ 40 ଜଣ ଯବାନଙ୍କ ନାମ ଓ ଫଟୋ ରହିଥିବା ବେଳେ ଲେଖାଯାଇଛି ସେବା ଓ ନିଷ୍ଠା। ଗତବର୍ଷ ଆଜିର ଦିନରେ ଜୈଶ-ଏ ମହମ୍ମଦର ଜଣେ ଆତଙ୍କବାଦୀ ଏହି ସ୍ଥାନରେ ବିସ୍ଫୋରଣ ଘଟାଇଥିଲା। ଏହି ବିସ୍ଫୋରଣରେ 40 ଜଣ ଯବାନ ଶହୀଦ ହୋଇଥିଲେ।